ଦିନ 4ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବନ୍ତଳା ଓ ଅନୁଗୁଳ ରେଞ୍ଜରେ ହାତୀ ଉପଦ୍ରବ। କେଉଁଠି ଜୀବନ ଯାଉଛି ତ କେଉଁଠି ଫସଲ ଉଜୁଡୁଛି। ପମ୍ପାସ ରେଞ୍ଜ କରଦଡ଼ା ସିଂହଠାରେ ଫସଲ ନଷ୍ଟ ନେଇ ଚାଷୀଙ୍କ ଅଭିଯୋଗ। କ୍ଷତିପୂରଣ ସହ ସୋଲାର ବାଡ଼ ଲଗାଇବାକୁ ଦାବି। ବାଲେଶ୍ୱର ସୀମାନ୍ତ ଶଙ୍ଖାମୋଦି ଗାଁରେ ଏସ୍ଆଇଆର୍ ସର୍ଭେକୁ ବିରୋଧ। ଲୋକେ କହିଲେ, ଆମେ ପଶ୍ଚିମବଙ୍ଗରେ କରିଛୁ ଏସ୍ଆଇଆର୍, ଓଡ଼ିଶା ସରକାର ଦେଉନାହାନ୍ତି ସୁବିଧା। ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ବୈଠକ ଶେଷ। ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ସହିତ ସ୍ୱାସ୍ଥ୍ୟ, ପରିବହନ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ପୁରୀରେ ଲାଗିବ 473 ସିସିଟିଭି କ୍ୟାମେରା, ଗଢ଼ିବ 370 ସ୍ୱତନ୍ତ୍ର ଟ୍ରେନ୍। ବଡ଼ଦାଣ୍ଡରେ ଦୁଇ ପାର୍ଶ୍ୱରେ ହେବ ଅସ୍ଥାୟୀ ମେଡିକାଲ। ଜାର୍କିନ୍ ଧରି ଟାଙ୍କି ଆଗରେ ଚାଷୀଙ୍କ ଲମ୍ବା ଲାଇନ୍। ମିଳୁନି ତେଲ, ବୁଲି ବୁଲି ନୟାନ୍ତ। ଖୋର୍ଦ୍ଧାର ବିଭିନ୍ନ ଟାଙ୍କିରେ ସମାନ ସମସ୍ୟା। ଆଗକୁ ଚାଷ ଥିବାରୁ କେମିତି ହେବ କାମ, ବଢୁଛି ଚିନ୍ତା। 20 ନମ୍ବର ଜାତୀୟ ରାଜପଥ ପରସଳା ଛକ ନିକଟରେ ଦୁର୍ଘଟଣା। ଅଟୋକୁ ପଛରୁ ପିଟିଲା ଟ୍ରକ୍, ଅଟୋ ଡ୍ରାଇଭର ଗୁରୁତର। ଚମ୍ପୁଆକୁ ଧାନ ବିକ୍ରି ପାଇଁ ଅଟୋଟି ଆସୁଥିବା ବେଳେ ଏଭଳି ଅଘଟଣ। ପଲିଥିନ୍ ମୁକ୍ତ ହେବ ରେଶମ ସହର ବ୍ରହ୍ମପୁର। ଆସନ୍ତାକାଲିଠାରୁ କଡ଼ାକଡ଼ି ପାଳନ ହେବ ନିୟମ। ପଲିଥିନ୍ ବିକ୍ରେତା ବ୍ୟବସାୟୀଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଥମୁନି ହାତୀ ଉପଦ୍ରବ। ବନ୍ତଳା ଓ ଅନୁଗୁଳ ରେଞ୍ଜ ଅଞ୍ଚଳରେ ଥମୁନି ହାତୀ ଉପଦ୍ରବ। କେଉଁଠି ହାତୀ ଆକ୍ରମଣରେ ଜୀବନ ଯାଉଛି ତ କେଉଁଠି ଫସଲ ଉଜୁଡୁଛି। ବନ୍ତଳା ରେଞ୍ଜ ପମ୍ପାସର ରେଞ୍ଜ କରଦଡ଼ାସିଟ ନିକଟ ଭୂପାଳରେ ଫସଲ ନଷ୍ଟ କରୁଛନ୍ତି ହାତୀ। ଗାଁର ଅର୍ଜୁନ ଦେହୁରୀଙ୍କର 150 ଆମ୍ବ ଗଛ, ପୋଟଳ, ଲଙ୍କା, ବାଇଗଣ ଆଦି ଫସଲ ନଷ୍ଟ ହୋଇଛି। ସେହିପରି ମଧୁପୁର ଗାଁର ଶ୍ରୀନିବାସ ବିଶ୍ୱାଳ, କଳ୍ପନା ବେହେରାଙ୍କର ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ ଜାରି ରହିବା ସହିତ ହାତୀପଲଙ୍କୁ ଘଉଡ଼ାଇଛନ୍ତି। ହେଲେ ହାତୀମାନେ ଗୋଟେ ପଟେ ଗଲେ ଅନ୍ୟପଟେ ପୁଣି ଆସୁଛନ୍ତି। ଏଣୁ ଚାଷୀମାନଙ୍କୁ ଉଚିତ କ୍ଷତିପୂରଣ ଦେବା ସହିତ ଗାଁ ଓ ଚାଷ ଜମି ଚାରିପାଖରେ ସୋଲାର ବାଡ଼ ଲଗାଇବାକୁ ଦାବି ହୋଇଛି।
ଆମ୍ବ 200 ଗଛ ବାଗିଆ ସେଦିନ ବେଳି ହାତୀ 10-15ଟା ହାତୀ ପଶିଥିଲେ। ବନ ବିଭାଗକୁ ଜଣେଇଲା ପରେ ଆସିକିନା ଇନକ୍ୱାରି ବି କରିଥିଲେ। ସାଙ୍ଗେ ସାଙ୍ଗେ ଆସିଲା ପରେ ମୁଖ୍ୟ ଜିନିଷ ହେଲା କ୍ଷୟକ୍ଷତି। ଯେତିକି ଟଙ୍କାର ନୁକସାନ କରିଛି, ମାନେ ସେତିକି ଟଙ୍କାର କ୍ଷୟକ୍ଷତି ଗଭର୍ଣ୍ଣମେଣ୍ଟଠୁ ଆମେ ପାଇବା ଦରକାର, ଉଚିତ ମୂଲ୍ୟ। ଆଉ କହି ପ୍ରତିଶ୍ରୁତି ଦେଇକିନା ଯାଇଛି ଫରେଷ୍ଟ ବନ ବିଭାଗ ବାଲା ଯେ ଦିଆଯିବ ବୋଲି। ଜଣାବ ଅପେକ୍ଷା କେତେ ଦିଆଯାଉଛି ଆଉ।
ଆଉ କଣ ପନିପରିବା ଆପଣଙ୍କ ନଷ୍ଟ ହେଇଛି ସବୁ?
ବୁଦୁ ନଷ୍ଟ ହେଇଛି, କଲରା ବି ନଷ୍ଟ ହେଇଛି, ଭେଣ୍ଡି, ପୋଟଳ ସବୁ ଫସଲ ନଷ୍ଟ ହେଇଛି ଆଉ।
ଭୋଗପାଳରେ ଆମେ ଚାଷ କରୁଛୁ। ଆମର ହାତୀ ଆଇକିନା ଏଠି ବହୁତ ଉପଦ୍ରବ କରୁଛନ୍ତି, ମାନେ ବହୁତ ଲସ୍ ହେଉଛି ଆମର। ପାଇପ୍ ଭାଙ୍ଗି ଦେଉଛନ୍ତି, ପୋଟଳ, ବାଇଗଣ, ଲଙ୍କା, ବିଭିନ୍ନ ପ୍ରକାର ଯାହା ପନିପରିବା ଚାଷ କଲେ ସବୁ ଭାଙ୍ଗିକିନି ଇଏ କରୁଛନ୍ତି। ଆଉ ଯେଉଁ ଦେଉଛନ୍ତି ତାଙ୍କର ଯେଉଁ କ'ଣ ଅଛି କ୍ଷତିପୂରଣ ଅଛି, ସେ କ୍ଷତିପୂରଣ ଟଙ୍କା 1000, 1500, 2000 ଦେଉଛନ୍ତି।
କ୍ଷତିପୂରଣ।
ଏତିକିରେ କ'ଣ ଆମ ଇଏ ହେଉଛି କି ନାହିଁ? ଆମର ଦାବି ଯେମିତି ଟଙ୍କା 10,000, 20,000 ଦେବା ଦରକାର। ପାଇପ୍ ଆମର ଏଥର ଭାଙ୍ଗିଛନ୍ତି, 40 17 18ଟା ପାଇପ୍ ଭାଙ୍ଗିଛନ୍ତି। ପୋଟଳ ବାରି ନଷ୍ଟ କରୁଛନ୍ତି ପାଇପ୍ ଗୁଡ଼ା ସାରିକିନି। ଇଏ ଲଙ୍କା ବାରିରେ ଯାଉଛନ୍ତି, ଲଙ୍କା ତ ହାତୀ ଗଲା ରହୁନି କିଛି ନା। ସେଇଟା ଆମର ତ କିଛି ଦାବି ଅଛି, କିଛି ପୂରଣ କରିବେ ଆଉ ସରକାର ଆଉ ଆମର ଆଉ।
ହାତୀ ଆସିକିନା ସଦାବେଳେ ନଷ୍ଟ କରୁଛି, ଘର ଦୁଆର ଭାଙ୍ଗି ଦଉଛି। ଆମେ ଆଉ କୁଆଡ଼େ ବି ପଳେଇବାକୁ ବି ଆମର ନାଇଁ ନି, ଏଠି କିଛି ଦେଇନିତି ଆପଣ, ଆଉ ଆମେ କେମିତି ଚଳିବୁ ଏଠି? ଆମେ କେତେ ମୂଲ ମଜୁରୀ କରିନା କୁଆଡ଼େ ଆମେ ଯିବୁ ଯେ ମୂଲ ମଜୁରୀ କରିନା ଖାଇବୁ? ଆମର ତ ଏଠି ଜାଗା ବାଡ଼ି, ଗାଈ ଛେଳି ଗୋରେ ରଖିଛୁ। ଆମେ ବି ବୁଢା ବୁଢୀ ହେଲୁ ନା ବି ସୁଧା ଆମକୁ ଭତ୍ତା ବି ସୁଧା ଦେଇନି ଏବେ ଯାକେ। ଆମେ କେମିତି ଚଳିବୁ?
ଆପଣ କଣ ଚାହୁଁଛନ୍ତି?
ଆମେ ଆପଣ ଚାହୁଁଛୁ ଯେ ଏଠିକି ନାଇନି ଆସୁନି କି କିଛି ସୁବିଧା କରୁନାହାନ୍ତି। ହାତୀ ଛାତି ଘର ଦୁଆର ଭାଙ୍ଗି ଯାଉଛି, ଘର ବି ପଶି ଯାଉଛି ହାତୀ। ଆମେ ଏଠି ଡରି ମରିକିନା ଯେମିତି ଚଳୁଛୁ ଆଉ।
ସାଇବର ଠକଙ୍କ ଟାର୍ଗେଟରେ କଲେଜର ଛାତ୍ରଛାତ୍ରୀ। ଆଡମିସନ ରିଆଡମିସନ ନାଁରେ ଛାତ୍ରଛାତ୍ରୀଙ୍କୁ ମାଗୁଛନ୍ତି ଟଙ୍କା। ସାମ୍ସ ପୋର୍ଟାଲରୁ ପିଲାଙ୍କ ତଥ୍ୟ ଚୋରି କରି ଠକେଇ କରୁଛନ୍ତି ସାଇବର ଫ୍ରଡ୍। ଜଗତସିଂହପୁର ଜିଲ୍ଲାରୁ ଆସିଛି ଏଭଳି ଅଭିଯୋଗ। ଅନେକ ଛାତ୍ରଛାତ୍ରୀ ସାଇବର ଠକେଇର ଶିକାର ହୋଇଥିବା ବେଳେ ଆଉ କିଛି ବର୍ତ୍ତି ଯାଇଛନ୍ତି। ଜିଲ୍ଲାର ଗାଦିବ୍ରହ୍ମ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପୂର୍ଣ୍ଣଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାୟା ଅବଧୂତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମେତ ଅନେକ ଯୁକ୍ତ ଦୁଇ କଲେଜର ପିଲା ହୋଇ ରହିଛନ୍ତି, ଠକାମିର ଶିକାର ହୋଇଛନ୍ତି। ଅଭିଯୋଗ ନେଇ ସାଇବର ଥାନା ଅଧିକାରୀ ଏବଂ ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବାବାଙ୍କ ପାଖକୁ କଲ୍ ଆସିଥିଲା କି ତୁମେ ଆପଣ ସ୍ମୃତିମୟ ପ୍ରିୟଦର୍ଶିନୀ ଗାର୍ଡ଼ିଆନ୍ କହୁଛନ୍ତି, ଆମେ କଲେଜରୁ କହୁଛୁ। ତ ବାବା କହିଲେ ହଁ, ନା ଆଜି ରିଆଡ଼ମିସନ୍ ଲାଷ୍ଟ ଡେଟ୍ ଅଛି, 3ଟା ବେଳକୁ ପୋର୍ଟାଲ୍ ବନ୍ଦ ହେଇଯିବ, ଆପଣ ସାଙ୍ଗେ ସାଙ୍ଗେ ପଇସାଟା ପଠାନ୍ତୁ, ନହେଲେ ଆପଣଙ୍କ ଝିଅ ବର୍ଷେ ରହିଯିବ। ବାବା କହିଲେ କି କେତେ ପଇସା? ନା 5800। ବାବା କହିଲେ ମୋ ପାଖରେ 5800 ନାହିଁ, 2000 ଅଛି। ନା ଆପଣ ଗୋଟେ ସ୍କାନର୍ ପଠାଉଛି, ଆପଣ ସେଥିରେ 2000 ଟଙ୍କା ଫୋନ୍ପେ କରିଦିଅନ୍ତୁ। ବାବାଙ୍କ ପାଖରେ ଯେଉଁ ସ୍କାନର୍ ଯାଇଥିଲା, ସେଥିରେ ଆମ ପ୍ରିନ୍ସିପାଲ୍ ସାର୍ଙ୍କ ନାଁ ଆସିଛି ଆଉ ବାବା ସେଥିରେ 2000 ଟଙ୍କା ଫୋନ୍ପେ ବି କରିଦେଇଛନ୍ତି। ତାପରେ ବାବା ଯେତେବେଳେ କି ସେଇ କଥାଟା ଆମ କଲେଜରେ ଗୋଟେ କେଉଁ ସାର୍ଙ୍କୁ କହିଲେ, ସାର୍ କହିଲେ କି ସେଇଟା ସାଇବର ଫ୍ରଡ଼୍ ହେଇଛି।
ଫାଷ୍ଟ ମୁଁ ଖାଇବାକୁ ଯାଉଥିଲି, କଲ୍ ଆସିଲା। ମୁଁ ତାପରେ ଉଠେଇଲି। କହିଲେ କି ଆମେ କଲେଜରୁ କହୁଛୁ ଆଉ ଆପଣଙ୍କର ରିଆଡ଼ମିସନ୍ ଆଜି ଲାଷ୍ଟ ଡେଟ୍ ଥିଲା, ଆପଣ ଆସିନାହାନ୍ତି କି କରିନାହାନ୍ତି ରିଆଡ଼ମିସନ୍, ଆଉ 2 ମିନିଟ୍ ଅଛି, 2 ମିନିଟ୍ ଭିତରେ ଆପଣ ଯଦି ନ କରନ୍ତି ଆପଣଙ୍କ ରିଆଡ଼ମିସନ୍ ହେଇପାରିବନି। ତାପରେ ମୁଁ ବାପାଙ୍କୁ କହିଲି। ବାପା କହିଲେ କି ଆଉ ତୁ ପଚାରୁନୁ କେଉଁଥିରେ କ'ଣ ଦିଅ, 2 ମିନିଟ୍ ଭିତରେ କ'ଣ ତୁ କଲେଜରେ ପହଞ୍ଚି ପାରିବୁ? ତାପରେ ମୁଁ କହିଲି କି 2 ମିନିଟ୍ ଭିତରେ ପହଞ୍ଚି ହେବନି, ଆଉ କେମିତି କ'ଣ କରିବୁ? ନା ମୁଁ ଗୋଟେ ସ୍କାନର୍ ଦେଉଛି, ସ୍କାନର୍ରେ ପଇସା ଫୋନ୍ପେ କରିଦିଅ। ତାପରେ ମୁଁ ବାପାଙ୍କୁ ସେ କହିଲି, ବାପା କଥା ହେଲେ। ବାପା କଥା ହେଲା ବେଳକୁ କହିଲେ ତୁମେ କ'ଣ ଜାଣିପାରୁନ, ତୁମ ଛୁଆଙ୍କର କ୍ୟାରିୟର୍ ବର୍ବାଦ ହେଇଯିବ, ଇଏ ହେବ ସିଏ ହେବ, ମାନେ ଅବାଗିଆ କଥାବାର୍ତ୍ତା କଲେ।
ସେ ଟୋଟାଲି ସବୁ ଡିଟେଲ୍ସ ଜାଣିକିରି, ବାପାଙ୍କ ବିଷୟରେ, କଲେଜ ବିଷୟରେ, ମୋ ବିଷୟରେ ଜାଣିକିରି ବାପାଙ୍କୁ ଏମିତି କହିକିରି କି ତୁମ ଝିଅ କ୍ୟାରିୟର ବର୍ବାଦ ହେଇଯିବ, ଆଉ ଅଳ୍ପ ସମୟ ଅଛି, 15 ମିନିଟ୍ ଅଛି, ଜଲ୍ଦି ଦିଅନ୍ତୁ, ପ୍ରିନ୍ସିପାଲ୍ ସାର୍ଙ୍କ ନାଁ କହିକିରି ଠକେଇ କରିଛନ୍ତି। 5800 ଟଙ୍କା ଠକେଇ କରିଛନ୍ତି। ଆଜ୍ଞା, ରିଆଡ଼ମିସନ୍ କହିକିରି ଆଣିଛନ୍ତି। ଆଜ୍ଞା, ଜଗତସିଂହପୁର ସାଇବର ଠକେଇରେ ଥାନାରେ ଅଭିଯୋଗ କରୁଛୁ।
ଆକ୍ଚୁଆଲି 17 ତାରିଖ ଦିନ ମୋତେ ଗୋଟେ ଫୋନ୍ ଆସିଲା। ସେ ଫୋନ୍ରେ ଠିକ୍ 2ଟା ବେଳକୁ ଆସିଲା। ସେ ଫୋନ୍ରେ ମୋତେ କହିଲେ ଯେ ମୁଁ ଜଗତସିଂହପୁର BDO କହୁଛି। ମୁଁ କହିଲି ସାର୍ ନମସ୍କାର। ନା ହଁ ନମସ୍କାର। ନା ଆପଣଙ୍କ କଲେଜର ଡିଜିଟାଲ୍ କ୍ଲାସରୁମ୍ ହେବ ବୋଲି 40,000 ଟଙ୍କା ଗଭର୍ଣ୍ଣମେଣ୍ଟରୁ ଆସିଛି। ସେ 40,000 ଟଙ୍କା ମୁଁ ଚାହୁଁଛି ଯେ ଆପଣଙ୍କ କଲେଜ ଆକାଉଣ୍ଟକୁ ଦେବା ପାଇଁ। ଆଉ ମୁଁ କହିଲି ଠିକ୍ ଅଛି ସାର୍, ଆପଣ ପଠାଇ ଦିଅନ୍ତୁ କଲେଜ ଆକାଉଣ୍ଟକୁ। କଲେଜ ଆକାଉଣ୍ଟସ୍ କ'ଣ ଆପଣଙ୍କୁ ଦେବାକୁ ପଡ଼ିବ? ନା ନାଇଁ, ମୋ ପାଖରେ କଲେଜ ଆକାଉଣ୍ଟସ୍ ଅଛି ଆଉ ମୋ ପାଖରେ ମଧ୍ୟ ସାମ୍ସ କୋଡ଼୍ 042 ଅଛି। ମୁଁ କହିଲି ସାର୍ ମୋର ତ ମନେ ନାହିଁ ସାମ୍ସ କୋଡ଼୍, ଠିକ୍ ଅଛି ମୁଁ ଆକୁ ଚେକ୍ କରିଦେଉଛି ପ୍ରକୃତରେ ସାମ୍ସ କୋଡ଼୍ କେତେ ଅଛି। ନା ନାଇଁ, ମୁଁ ଆକ୍ଚୁଆଲି କ'ଣ ହେଉଛି, ଆପଣ ଆକାଉଣ୍ଟସ୍ ନମ୍ବର ଦରକାର ନାହିଁ, ଆପଣ ନିଜର ଆକାଉଣ୍ଟସ୍ ଅଛି କି? ମୁଁ କହିଲି ଅଛି। ନା କେଉଁ ବ୍ୟାଙ୍କରେ? ମୁଁ କହିଲି ଷ୍ଟେଟ୍ ବ୍ୟାଙ୍କରେ। ନା ଷ୍ଟେଟ୍ ବ୍ୟାଙ୍କ ୟୁନୋ ଅଛି? ମୁଁ କହିଲି ଅଛି। ନା ଆପଣଙ୍କ ପର୍ସନାଲ୍ ଆକାଉଣ୍ଟ? ମୁଁ କହିଲି ନାଇଁ ସାର୍, ଆପଣ କଲେଜ ପଇସା ମୋ ଆକାଉଣ୍ଟ ପର୍ସନାଲ୍ ଆକାଉଣ୍ଟକୁ ଦିଅନ୍ତୁନି, ଆପଣ କଲେଜ ଆକାଉଣ୍ଟକୁ ଦିଅନ୍ତୁ। ନା ନାଇଁ ନାଇଁ, ଯେହେତୁ ଯାଉନି, ବହୁତ କାମ ଅଛି, ଦେବାକୁ ପଡ଼ିବ, ଆପଣ ପର୍ସନାଲ୍ ଆକାଉଣ୍ଟରେ ଆପଣ ଦେଇଦିଅନ୍ତୁ। ମୁଁ କହିଲି ତାହେଲେ ସାର୍ ଗୋଟେ କାମ କରନ୍ତୁ, ମୁଁ ପାଖ ଅଛି, ମୁଁ ଯାଇ ପହଞ୍ଚୁଛି, ଆପଣଙ୍କୁ ଦେଖା କରୁଛି। ନା ନାଇଁ ନାଇଁ, ମୋ ପାଖକୁ ଆସିଲେ ସମସ୍ତେ ଆସିଲେ କେମିତି ଆପଣ, ମୁଁ ସମସ୍ତଙ୍କ କଥା କେମିତି ବୁଝିବି?
ପୁରା ରାଜ୍ୟକୁ ଅଗ୍ରସର ହେଲାଣି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷାର ପ୍ରଭାବ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ ସାରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତାକାଲି ଓ 25 ତାରିଖ ପାଇଁ ମଧ୍ୟ ସାରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 26 ତାରିଖରୁ କମିବ ବର୍ଷା। ବେଆଇନ ଫ୍ଲାଏଆସ୍ ଡମ୍ପିଂକୁ ନେଇ ତାତିଲେ ଲୋକେ। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଦାବିପତ୍ର। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ସୁନ୍ଦରଗଡ଼ରେ। ଜିଲ୍ଲା ମିଳିତ ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି କରାଯାଇଥିଲା। ବେଆଇନ ପାଉଁଶ ଡମ୍ପିଂ ବନ୍ଦ, ଜନସ୍ୱାସ୍ଥ୍ୟ ବିପର୍ଯ୍ୟୟ, ପରିବେଶ ଓ ଜଳ ପ୍ରଦୂଷଣ, କୃଷି ଉପରେ ପ୍ରଭାବ ପଡ଼ୁଥିବା ନେଇ ଦାବିପତ୍ର ପ୍ରଦାନ କରିଛି ମଞ୍ଚ। ବାଲେଶ୍ୱର ସୀମାନ୍ତ ଶଙ୍ଖାମେଦି ଗାଁରେ ଏସ୍ଆଇଆର୍ ସର୍ଭେକୁ ବିରୋଧ। ସର୍ଭେ ନକରି ଫେରିଆସିଲେ ବିଏଲ୍ଓ। ଓଡ଼ିଶାରେ କିଛି ସୁବିଧା ସୁଯୋଗ ମିଳୁନଥିବାରୁ ନିଜକୁ ପଶ୍ଚିମବଙ୍ଗରେ ସାମିଲ କରିସାରିଥିବା ଦାବି କରିଛନ୍ତି ଗ୍ରାମବାସୀ। ଏଥିସହ ପଶ୍ଚିମବଙ୍ଗରେ ଏସ୍ଆଇଆର୍ କରିଥିବା ଏବଂ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଭୋଟ ଦେଇଥିବା କଥା କହିଛନ୍ତି ଶଙ୍ଖାମେଦି ଗ୍ରାମବାସୀ। ଓଡ଼ିଶା ଏସ୍ଆଇଆର୍ କାର୍ଯ୍ୟକ୍ରମରେ ସାମିଲ ହେବ ନାହିଁ ବୋଲି ସିଧାସଳଖ ବିଏଲ୍ଓଙ୍କୁ ମନା କରି ଫେରାଇ ଦେଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ପାଖାପାଖି 70 ବର୍ଷ ହେବ ସେମାନଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ କୌଣସି ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଦିଆଯାଉନାହିଁ। ସେପଟେ ଗ୍ରାମବାସୀଙ୍କ ଅଭିଯୋଗ ବିଷୟରେ ଅବଗତ ନଥିବା କହିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ଘଟଣା ସମ୍ପର୍କରେ ତଦନ୍ତ କରି ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ଭିଜିଲାନ୍ସ ଜାଲରେ ଯନ୍ତ୍ରୀ ପଦ୍ମଲୋଚନ ନାୟକ। ଭିଜିଲାନ୍ସ ଜାଲରେ ସମ୍ବଲପୁରର କାଡ଼ା ଡିଭିଜନର ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକ। ଏକକାଳୀନ 7ଟି ଠିକଣାରେ ଚଢ଼ଉ ଜାରି ରଖିଛି ଭିଜିଲାନ୍ସ। ଜବତ ହୋଇଛି ଅନେକ ବିଦେଶୀ ଟଙ୍କା। ଶ୍ରୀଲଙ୍କା, ନେପାଳ, ବାହାରିନ୍ ଏବଂ ଆମେରିକା ଭଳି ଅନେକ ଦେଶର ବିଦେଶୀ ଟଙ୍କା ଜବତ କରିଛି ଭିଜିଲାନ୍ସ ଅଧିକାରୀ। 3,45,000 ନଗଦ ବିଦେଶୀ ନୋଟ୍ ଜବତ ହୋଇଛି। ଏହାଛଡ଼ା 15ଟି ଦାମୀ ପ୍ଲଟ୍, 3ଟି ଚାରିଚକିଆ ଯାନ, ଗୋଟିଏ ଜେସିବି ଠାବ ହୋଇଛି। କଟକ, ସମ୍ବଲପୁର, ମାଲକାନଗିରି, ବାଲେଶ୍ୱର ଜିଲ୍ଲାର 7ଟି ସ୍ଥାନରେ ଚଢ଼ଉ ଜାରି ରଖିଛି ଭିଜିଲାନ୍ସ। ଜାର୍କିନ୍ ଧରି ଟାଙ୍କି ଆଗରେ ଛିଡ଼ା ହୋଇଛି ଚାଷୀ। ମିଳୁନି ତେଲ, ଗୋଟିଏ ପରେ ଗୋଟିଏ ଟାଙ୍କି ବୁଲି ବୁଲି ନୟାନ୍ତ। ଏପଟେ ଚାଷ କାମ ଅଧାରୁ ବନ୍ଦ ହୋଇଛି। ଖୋର୍ଦ୍ଧାର ବିଭିନ୍ନ ଟାଙ୍କିରେ ବ୍ୟାରେଲରେ ତେଲ ନ ମିଳିବାକୁ ନେଇ ଚାଷୀ ଓ ଶିଳ୍ପ ସଂସ୍ଥାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଜିଲ୍ଲାପାଳ ଜିଲ୍ଲା ଯୋଗାଣ ବିଭାଗ ଜରିଆରେ କରିଥିବା ଚିଠି ଅନୁସାରେ ତେଲ ଟାଙ୍କିରୁ ବ୍ୟାରେଲରେ କେବଳ ମେଡିକାଲ ଓ ଶିକ୍ଷାନୁଷ୍ଠାନ ପାଇଁ ଅନୁମତି ରହୁଛି। ଏହି ନିର୍ଦ୍ଦେଶ ପରେ ଟାଙ୍କିରୁ ନିରାଶ ହୋଇ ଫେରୁଛନ୍ତି ଚାଷୀ ଓ ଶିଳ୍ପ ସଂସ୍ଥାର କର୍ମଚାରୀ। ଆଗକୁ ଚାଷ କାମ ଥିବାରୁ କିପରି ଚାଷୀଙ୍କୁ ବ୍ୟାରେଲରେ ତେଲ ଦିଆଯିବ, ସେ ନେଇ ସରକାର ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଚାଷୀ। ସେପରି ଏହି ନିୟମ ପରେ ପ୍ରତିଦିନ ତେଲ ଟାଙ୍କିରେ ଅପ୍ରୀତିକର ପରିସ୍ଥିତିକୁ ସମ୍ମୁଖୀନ ହେଉଛନ୍ତି ଟାଙ୍କିର କର୍ମଚାରୀ ଓ ମାଲିକ। 20 ନମ୍ବର ଜାତୀୟ ରାଜପଥ ପରସଳା ନିକଟରେ ଦୁର୍ଘଟଣା ଘଟିଛି। ଅଟୋକୁ ପଛରୁ ପିଟିଛି ଟ୍ରକ୍। ଅଟୋ ଡ୍ରାଇଭର ଏଥିରେ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ଚମ୍ପୁଆକୁ ଧାନ ବିକ୍ରି ପାଇଁ ଆସୁଥିବା ଏକ ଅଟୋକୁ ପରସଳା ଛକ ନିକଟରେ ଧକ୍କା ଦେଇଥିଲା ଟ୍ରକ୍ଟି। ଫଳରେ ଓଲଟି ପଡ଼ିଥିଲା ଅଟୋ। ସ୍ଥାନୀୟ ଲୋକେ ଡ୍ରାଇଭରକୁ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନା ପଠାଇଥିଲେ। ଗୋଟିଏ ଦିନରେ ଏକାଧିକ ପରୀକ୍ଷା ନେଇ ଦ୍ୱନ୍ଦ୍ୱ ହଟିଛି। 28 ତାରିଖରେ ଆର୍ଆଇ ଅମିନ ପରୀକ୍ଷା ହେବ। ଜୁଲାଇ 5 ତାରିଖରେ ଓଟିଇଟି ପରୀକ୍ଷା ହେବ। ପୂର୍ବରୁ 28 ତାରିଖରେ ଆର୍ଆଇ ଅମିନ ଏବଂ ଓଟିଇଟି ପରୀକ୍ଷା ତାରିଖ ସ୍ଥିର ହୋଇଥିଲା। ବହୁଚର୍ଚ୍ଚିତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣା। ଆଜିଠୁ ରିମାଣ୍ଡରେ ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ ଭୀମସେନ ଟୁଡୁ। ଭୀମସେନ ଟୁଡୁଙ୍କୁ ରିମାଣ୍ଡରେ ନେଇଛି ପୁଲିସ। 2 ଦିନିଆ ରିମାଣ୍ଡରେ ନେବା ପାଇଁ କଟକ ଜେଏମ୍ଏଫ୍ସି କୋର୍ଟ ଅନୁମତି ଦେଇଛନ୍ତି। ଆଜି ନିଜ ହେଫାଜତକୁ ନେଇ ପଚରାଉଚରା କରୁଛି ତଦନ୍ତକାରୀ ଟିମ୍। ଚନ୍ଦ୍ରିକାଙ୍କ ମୃତ୍ୟୁକୁ ନେଇ ଏବେ ବି ରହସ୍ୟ ଲାଗି ରହିଛି। ପୁଲିସ ଏହି ଘଟଣାରେ ତାଙ୍କ ପୁରୁଷ ବନ୍ଧୁ ଭୀମସେନଙ୍କୁ ଗିରଫ କରିଛି। ଭୀମସେନଙ୍କ ପାଖରେ ଥିବା ଚନ୍ଦ୍ରିକାଙ୍କ ଡାଏରୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବା କୁହାଯାଉଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଧାରଣାରେ ସ୍ୱାସ୍ଥ୍ୟ ମିତ୍ର। ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ସଂଘ ପକ୍ଷରୁ ଲୋୟର ପିଏମ୍ଜିରେ ଚାଲିଛି ଧାରଣା। 3 ଦଫା ଦାବି ନେଇ ବର୍ଷାରେ ଓଦା ହୋଇ ବସିଛି ସ୍ୱାସ୍ଥ୍ୟ ମିତ୍ର। ଫଳରେ ପ୍ରଭାବିତ ହୋଇଛି ରାଜ୍ୟର ସ୍ୱାସ୍ଥ୍ୟ ସେବା। ଘରୁ ଜବତ ହେଲା ପୁଳା ପୁଳା ଚୋରା କାଠ। ଏହି ଘଟଣାରେ ଜଣେ ଅଟକ ରହିଛନ୍ତି। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କାଇଁବିଲି ଗାଁରୁ ଆସିଛି ଏଭଳି ଅଭିଯୋଗ। ଅଖିଳ କୁମାର ସାହୁଙ୍କ ଘରେ ପୋଲିସ ସର୍ଚ୍ଚ ୱାରେଣ୍ଟ ମାଧ୍ୟମରେ ଚଢ଼ଉ କରି ଜବତ କରିଛି ଚୋରା ଶାଳ ଶାଗୁଆନ କାଠ। ବନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି 20 ସିଫ୍ଟ ଚୋରା କାଠ ଗଣ୍ଡି ଜବତ କରିଛି। ଏହାର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପଲିଥିନ୍ ମୁକ୍ତ ହେବ ବ୍ରହ୍ମପୁର ସହର। ପଲିଥିନ୍ ମୁକ୍ତ ହେବ ବ୍ରହ୍ମପୁର ସହର। ଆସନ୍ତାକାଲିଠାରୁ ପଲିଥିନ୍ ବିକ୍ରେତା ଏବଂ ବ୍ୟବହାରକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ନିଷ୍ପତ୍ତି ହୋଇଛି। ନିୟମ ନ ମାନିଲେ ତଣ୍ଡ ଗଣିବେ ଉଭୟ ବ୍ୟବସାୟୀ ଏବଂ ଗ୍ରାହକ। ଏନେଇ ସୂଚନା ଦେଇଛନ୍ତି ଉଭୟ ବ୍ରହ୍ମପୁର ବିଧାୟକ ଓ ମହାନଗର ନିଗମ ଆୟୁକ୍ତ। ବ୍ରହ୍ମପୁର ସହରରେ ଏବେ ଚାଲିଛି ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ ଅଭିଯାନ। ପ୍ରତି ମଙ୍ଗଳବାର ଏହି ଦିନରେ ସାମିଲ ହେଉଛନ୍ତି ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧି। ପରିବେଶର ସୁରକ୍ଷା ଲାଗି ପଲିଥିନ୍କୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବାକୁ ନେଇ ଲୋକଙ୍କୁ ସଚେତନ କରିବା ସହିତ ଝୋଟ ବ୍ୟାଗ୍ ବାଣ୍ଟିଥିଲେ ବିଧାୟକ। ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଜୁଲାଇ 9 ତାରିଖରେ ଦିନିକିଆ ଗସ୍ତରେ ଆସିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଭୁବନେଶ୍ୱରରେ ରହିଛି ଉପରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।